ଅପହୃତ ନାବାଳିକା ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର। ଘଟଣା କଳାହାଣ୍ଡି କୋକସରା ଅଞ୍ଚଳର। ନାବାଳିକାଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛି ପୋଲିସ। ଗତ 27 ତାରିଖରେ ସାରଙ୍ଗପଡ଼ାର ଜଣେ 16 ବର୍ଷୀୟ ଝିଅକୁ ଅପହରଣ କରିନେଇଥିଲେ ଦୁର୍ବୃତ୍ତ। ଏନେଇ ନାବାଳିକାଙ୍କ ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇଥିଲା। ତେବେ 3 ଦିନ ପରେ ଆଜି ଗାଁ ସ୍କୁଲ ନିକଟରୁ ଉଦ୍ଧାର ହୋଇଛନ୍ତି ନାବାଳିକା। ତେବେ ନାବାଳିକାଙ୍କ ସହ ଦୁଷ୍କର୍ମ ହୋଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ।
ସକାଳେ ଆଣିକରି ସ୍କୁଲ ପାଖରେ, ମୋର ଘରେ ବି ନେଇ ସ୍କୁଲ ପାଖରେ ଫିକି ଦେଇକରି ଯାଇଛନ୍।
ତ ବର୍ତ୍ତମାନ ଝିଅର ଅବସ୍ଥା କେନ୍ତା ଅଛି?
ଝିଅର ଅବସ୍ଥା ପୁରା ସାଂଘାତିକ ଆଜ୍ଞା।
ସକାଳେ ଆମ ପାଖକୁ ଇନଫର୍ମେସନ୍ ଆସିଲା ଯେ ସେ ଝିଅଟି ଗାଁ ଦାଣ୍ଡରେ ଅଛି ବୋଲି। ତାପରେ ଇନଫର୍ମେସନ୍ ପାଇକି ଆମେ ସାଙ୍ଗେ ସାଙ୍ଗେ ଗଲୁ। ଗଲାବେଳକୁ ଝିଅଟି ବେହୋସ ହେଇକି ସେଠି ଗାଁ ଦାଣ୍ଡରେ ଥିଲା। ତାପରେ ତାକୁ ଆମେ ଆଣିକି ହସ୍ପିଟାଲରେ ତାର ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି। ଆଉ ଟ୍ରିଟମେଣ୍ଟ ତାର ଷ୍ଟେଟମେଣ୍ଟ ଅନୁସାରେ ଆମେ ସବୁ ଷ୍ଟେପ୍ ନିଆହେବ।